କ'ଣ ଆପଣ କେବେ ଭାବିଛନ୍ତି କି ଡାକ୍ତରଙ୍କ ସହ ରୋବୋଟ ବା କମ୍ପ୍ୟୁଟର ମିଶି ଆପଣଙ୍କର ଚିକିତ୍ସା କରିବେ? ହଁ, ଏହା ଆଉ ସ୍ୱପ୍ନ ନୁହେଁ। ଆସନ୍ତା ଜାନୁଆରୀ 2 ତାରିଖରେ ଭାରତରେ ଖୋଲିବାକୁ ଯାଉଛି ଦେଶର ପ୍ରଥମ ଏଆଇ କ୍ଲିନିକ୍। କେଉଁଠି ଖୋଲୁଛି ଏହି କ୍ଲିନିକ୍ ଏବଂ ଏହାଦ୍ୱାରା ରୋଗୀଙ୍କର କ'ଣ ଲାଭ ହେବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ଚିକିତ୍ସା ବିଜ୍ଞାନ ଇତିହାସରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ। ଦେଶର ପ୍ରଥମ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ କ୍ଲିନିକ୍ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 2 ତାରିଖରେ ଗ୍ରେଟର ନୋଏଡା ସ୍ଥିତ Government Institute of Medical Science ବା ଜିଆଇଏମ୍ଏସ୍ ଠାରେ ଏହି ଅତ୍ୟାଧୁନିକ କ୍ଲିନିକ୍ର ଶୁଭାରମ୍ଭ ହେବ। ଏହା ସରକାରୀ ଡାକ୍ତରଖାନା ପରିସରରେ ଖୋଲୁଥିବା ଭାରତର ପ୍ରଥମ ଏଆଇ କ୍ଲିନିକ୍ ହେବ। ଏହି କ୍ଲିନିକ୍ କେବଳ ରୋଗୀ ଦେଖିବ ନାହିଁ, ବରଂ ଏହା ଚିକିତ୍ସା କ୍ଷେତ୍ରରେ ନୂଆ ଉଦ୍ଭାବନର କେନ୍ଦ୍ର ପାଲଟିବ। ଏଥିପାଇଁ ଆଇଆଇଟି କାନପୁର ସହଯୋଗର ହାତ ବଢ଼ାଇଛି। ଜିଆଇଏମ୍ଏସ୍ର ସେଣ୍ଟର ଫର୍ ମେଡିକାଲ ଇନୋଭେସନ ଅଧୀନରେ ଏହା ପରିଚାଳିତ ହେବ। ଏଠାରେ ଡାକ୍ତର ଏବଂ ଟେକ୍ନୋଲୋଜି ବିଶେଷଜ୍ଞ ମିଶି କାମ କରିବେ। ଏବେ ଆପଣ ଭାବୁଥିବେ, ଏହି ଏଆଇ କ୍ଲିନିକରେ କ'ଣ ହେବ? ଦର୍ଶକ ବନ୍ଧୁ, ଏଠାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ରୋଗର ନିରାକରଣ କରାଯିବ। ଏହାଦ୍ୱାରା ରୋଗ ଚିହ୍ନଟ ପ୍ରକ୍ରିୟା ଦ୍ରୁତ ଏବଂ ଅଧିକ ନିର୍ଭୁଲ ହୋଇପାରିବ। ବିଭିନ୍ନ ଷ୍ଟାର୍ଟଅପ୍ କମ୍ପାନୀ ନିଜର ଏଆଇ ଟେକ୍ନୋଲୋଜିକୁ ଏଠାରେ ପରୀକ୍ଷା କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ରୋଗୀଙ୍କ ସୁରକ୍ଷା ଏବଂ ନୈତିକତା ଉପରେ ସବୁଠାରୁ ଅଧିକ ଧ୍ୟାନ ଦିଆଯିବ। ସରକାରୀ ହସ୍ପିଟାଲ ଭିତରେ ଥିବାରୁ ସାଧାରଣ ଲୋକେ ମଧ୍ୟ ଏହି ଅତ୍ୟାଧୁନିକ ସୁବିଧାର ଲାଭ ଉଠାଇ ପାରିବେ। ଏହା ଭାରତୀୟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଏକ ନୂଆ ଦିଗ ଦେଖାଇବ। ଜାନୁଆରୀ 2 ତାରିଖ କେବଳ ଏକ ତାରିଖ ନୁହେଁ, ଏହା ଭାରତର ଡିଜିଟାଲ ହେଲ୍ଥ ମିଶନ ପାଇଁ ଏକ ବଡ଼ ପଦକ୍ଷେପ। ଏହି କ୍ଲିନିକ୍ ସଫଳ ହେଲେ ଆଗାମୀ ଦିନରେ ଦେଶର ଅନ୍ୟ ସରକାରୀ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଏଭଳି ଏଆଇ କ୍ଲିନିକ୍ ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏଆଇ ଦ୍ୱାରା ଚିକିତ୍ସା ହେବାକୁ ନେଇ ଆପଣଙ୍କର ମତାମତ କ'ଣ? କମେଣ୍ଟ କରି ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। Bureau report, live life Odia.